ସାଙ୍ଗମାନେ, ସାଳିନୀ ରୁମ୍କୁ ଆସି କୁହେ, ସେ ଆରଧ୍ୟା, ସେ ଆରଧ୍ୟା ବଞ୍ଚିଛି? ହେଲେ କେମିତି? ମୁଁ ତ ନିଜ ହାତରେ ତାକୁ ମୋ ରାସ୍ତାରେ ତାକୁ ହଟେଇ ଦେଇଥିଲି, ତାହେଲେ ଏଇଟା ସମ୍ଭବ ହେଲା କେମିତି? କେମିତି ସମ୍ଭବ ହେଲା? ତାପରେ ସାଳିନୀ ଆରଧ୍ୟାକୁ କେମିତି ମାରିଥିଲା ସେ ପୁରୁଣା କଥା ସବୁ ମନେ ପକାଏ। ଆରଧ୍ୟା ରାସ୍ତା ପାରି ହେବା ସମୟରେ କୁହେ, ଆଜି ସମସ୍ତେ ମୋର ଆଉ ଆଦିଙ୍କର ଡେଟ୍ର ଦୁଶ୍ମନ ବନିଛନ୍ତି, ରାସ୍ତା ଟିକେ ବି ଖାଲି ହେଉନି। ଆଉ ସେପଟେ ଆଦି ବି ମୋତେ ୱେଟ୍ କରିଥିବେ। ଓ ଗଡ୍। ତାପରେ ଆରଧ୍ୟା ରାସ୍ତା ପାର ହେଉଥାଏ ଆଉ ଆରଧ୍ୟା ମନେ ମନେ କୁହେ, ଆରଧ୍ୟା ତୁ ସତରେ ଗ୍ରେଟ୍, ତୋର ତ ଜବାବ ନାହିଁ। ତାପରେ ରାସ୍ତା ପାର ହୁଏ। ଠିକ୍ ସେହି ସମୟରେ କିଏ ଜଣେ ଗାଡ଼ି ଭିତରେ ଫୋନ୍ରେ କଥା ହୁଏ, ୟେସ୍ ବସ୍, ସେ ଏବେ ମୋ ସାମ୍ନାରେ ଅଛି, ତା ଖେଳ ମୁଁ ଏବେ ଶେଷ କରୁଛି। ତାପରେ ସେ ଗାଡ଼ିଟି ଆରଧ୍ୟାକୁ ଧକ୍କା ଦେଇଦିଏ ଆଉ ସେଠୁ ଚାଲିଯାଏ। ଆରଧ୍ୟା ସେଇଠି ହିଁ ପଡ଼ିଯାଏ। ଆଉ ସେଠିକୁ ସାଳିନୀ ଆସେ ଆଉ କୁହେ, ଆରଧ୍ୟା, ମୋତେ ମାରିବାକୁ ଧମକ ଦେଇଥିଲୁ ନା, ହେଲେ କ'ଣ ହେଲା? ତୁ ମୋତେ ମାରିବା ଆଗରୁ ତୁ ନିଜେ ଚାଲିଗଲୁ। ବଟ୍ ସରି, ମୁଁ ନା ତୋତେ ବହୁତ ମିସ୍ କରିବି। ହେଲେ don't worry, ତୋ ଆଦି ଏମିତି ଛଟପଟ ହେବ, ମୋତେ ନା ଦେଖିକି ବହୁତ ଶାନ୍ତି ମିଳିବ। Happy journey Aradhya, bye bye. Shalini କୁହେ, ଯଦି ସେଦିନ ସେ ମରିଯାଇଥିଲା ତାହେଲେ ଏଇଟା ସମ୍ଭବ କେମିତି ହେଲା? ତାହେଲେ କ'ଣ ସେଦିନ? ନା ନା ନା, ଏମିତି ହେଇପାରିବନି। ଯଦି ସେ ଆରଧ୍ୟା ନୁହଁ ତାହେଲେ ବଡ଼ ଭାଇ ସେଠି କ'ଣ କରୁଥିଲେ? ଓହ ଗଡ଼୍, ଏସବୁ କ'ଣ ହେଉଛି? ମୁଁ ଯେଉଁ ଚେହେରାକୁ ଭୁଲିବାକୁ ଚାହୁଁଛି ସିଏ ମୋ ସାମ୍ନାକୁ କେମିତି ଆସିଗଲା? ସିଏ ବି ମୋ ଶତ୍ରୁ ରୂପରେ? ନା ନା ନା, ମୋତେ ବିକ୍ରାନ୍ତଙ୍କ ଠାରୁ ସବୁ ଦୂରେଇ ରଖିବାକୁ ପଡ଼ିବ। ନା, ଏମିତି କିଛି ବି ହେବାକୁ ଦେବିନି, କିଛି ବି ନୁହଁ, ନହେଲେ ମୋ ଉପରେ ବିପଦ ଆସିପାରିବ। ହୁଁ ହୁଁ, ମୋ ଉପରେ ବିପଦ ଆସିବ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।